Hello, my dear students. Welcome back to all of you, our educational channel. रोज रोज मंदिर जाने से, रोज रोज मंदिर जाने से भगवान नहीं मिलते। रोज रोज मंदिर जाने से भगवान नहीं मिलते। ऐसे ही बिना परिश्रम के ज्ञान नहीं मिलते और सफलता भी नहीं मिलते। इसलिए my dear students, हम क्या करेंगे? हार्ड वर्क करेंगे, ठीक है? ତ ସବୁବେଳେ ପିଲେ କଣ କରିବ? କଷ୍ଟ ପରିଶ୍ରମ କର ଆଉ ସବୁବେଳେ ସଫଳତା ପାଅ। ନେକ୍ସଟ ୱାନ୍ ଥିଙ୍ଗ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କଣ ପାଇଁ ନା ଆମର ହେଇଯାଇଛି ବର୍ତ୍ତମାନ 500 subscriber. Okay, my dear students, yes. ତ ସମସ୍ତଙ୍କର ଏଇଭଳିଆ ବି ସପୋର୍ଟ ଥିବା ଯୋଗୁଁ ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଆଉ ଏଇଭଳି ଭାବେ ଆମ ଚ୍ୟାନେଲକୁ ସପୋର୍ଟ କରି ଚାଲନ୍ତୁ ଆଉ ଆଗକୁ ବି ବଢି ଚାଲନ୍ତୁ। ନେକ୍ସଟ ୱାନ୍ ଥିଙ୍ଗ, ତ ଆଜିର ପିଲେ ଟପିକ ଆମେ ପ୍ରିଭିୟସ କ୍ଲାସ ସବୁ କିଛି ଡିସ୍କସନ କରିଥିଲେ ପ୍ରେଜେଣ୍ଟ ଟେନ୍ସ ବିଷୟରେ। ତ ଆଜି ଆମେ ଯିବା ପାଷ୍ଟ ଟେନ୍ସ ବିଷୟରେ। ଓକେ, ପାଷ୍ଟ ଟେନ୍ସ। ତ ଆଜି ଆମେ ପିଲେ କଣ ପଢିବା? ପାଷ୍ଟ ଟେନ୍ସ ବିଷୟରେ। ପାଷ୍ଟ ଟେନ୍ସ ମିନ୍ସ ଅତୀତ କାଳ। କଣ ନା ପିଲେ? ଅତୀତ କାଳ ମାନେ ଯୋଉ ଗୁଡା କି ଘଟି ଯାଇଛି, ଆମେ ଜାଣିଛେ ସେଟା ଅଲରେଡି ହେଇଯାଇଛି। ପାଷ୍ଟ is waste କହୁଛନ୍ ନା ନାଇଁ? ଆଚ୍ଛା, ତାକୁ ପୁଣି ଆମେ କଣ କରିବା? ଫେରେଇ ପାରିବା ନାହିଁ। ଆଚ୍ଛା, ଠିକ। ତ ସେଇ ବିଷୟରେ ଆଜି ଆମେ ପଢିବା। What is past tense? Past tense ମାନେ କଣ? ପାଷ୍ଟ ଟେନ୍ସ ମାନେ ଏହା ଯେ ଯୋଉ ଆକ୍ସନଟା କଣ ହେଇଯାଇଛି ପିଲେ, ଅତୀତରେ ଅଲରେଡି ସରିଯାଇଛି। ମନେକର ମୁଁ କହିଲି ମୁଁ ଖାଇଲି। ଖାଇଲି ମାନେ କଣ? ଅଲରେଡି ଖାଇ ସାରିଲିଣି, ମୁଁ କାମଟା ଅଲରେଡି ସାରିଲିଣି। ଓକେ, ତ ସେଇଟା ଆମର ୟୁଜ ହଉଥିଲା ପାଷ୍ଟ ଟେନ୍ସ। ଆଉ ଆମେ ଏ ବିଷୟରେ ତ ବହୁତ ଏଲାବୋରେଟ କରିଛେ ନା, କଣ ନାଇଁ? ପ୍ରଥମ ଯୋଉମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ କୁ ଯାଇ ପ୍ରଥମ ଭିଡିଓଟି ଦେଖି ଦିଅନ୍ତୁ। ଆଚ୍ଛା, ତ ଆକୁ ପୁଣି ଆମେ କେତେ ଭାଗରେ ବିଭକ୍ତ କରିଥିଲେ? ଚାରି ଭାଗରେ। ସିମ୍ପଲ, ନେକ୍ସଟ ୱାନ୍, ସିମ୍ପଲ କୁ ଆମେ ଆଉ କଣ କହୁଥିଲେ? ଇନଡେଫିନାଇଟ। କଣ କହୁଥିଲେ, my dear students? Indefinite, indefinite. Next one, ଆଉ ଗୋଟେ କଣ ଥିଲା? ପ୍ରୋଗ୍ରେସିଭ, ବା ତାକୁ ଆମେ ଇଂଲିଶ ଆଉ ବି ଅଦରୱାଇଜ କହୁଥିଲେ କଣ? କଣ୍ଟିନ୍ୟୁଅସ, କଣ୍ଟିନ୍ୟୁଅସ। ଓକେ, ନେକ୍ସଟ, क्या बात है sir. Next one is perfect and last one is perfect progress. ବୁଝିପାରୁଛ ତ ନା ନାହିଁ ବା? କୁଞ୍ଚୁମ କୁଞ୍ଚୁମ। ଆଚ୍ଛା, ତ ଦେଖ, ଆଜିର ଆମେ ଟପିକ ଏଇ ପାଷ୍ଟ ଟେନ୍ସ ର ଏଇ ଚାରିଟି ଜାଗା ଆମେ ଡିସ୍କସନ କରିବା। କିନ୍ତୁ ଆଜିର ଆମ ଟପିକ ହଉଛି ସିମ୍ପଲ ପାଷ୍ଟ। ଓକେ, ଆଚ୍ଛା, ପ୍ରଥମେ ଯଦି ଆମେ ଓଡ଼ିଆ ମିଡିୟମ ରୁ ଆସିଛନ୍ତି, HSS ରୁ ଆସିଛନ୍ତି, ତ ପାଷ୍ଟ ଟେନ୍ସ ହେଲେ ଆମେ ଜାଣିବା କିପରି, ମାଇ ଡିୟର ଷ୍ଟୁଡେଣ୍ଟସ୍? ବାକ୍ୟରେ କଣ, ବାକ୍ୟ ଶେଷରେ କଣ ଥିଲେ ଆମେ ଜାଣିବା? ଶୁଣ, ମୁଁ ତାହେଲେ କହୁଛି। ଗୋଟିଏ ଓଡ଼ିଆ ବାକ୍ୟର ଶେଷରେ କଣ ଥିବ କହିଲ, ମାଇ ଡିୟର ଷ୍ଟୁଡେଣ୍ଟସ୍? ଲ, ଲା, ଲି, ଲୁ, ଲେ। ଓକେ, ଗୋଟେ ଓଡ଼ିଆ ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଯଦି ଏଇଭଳି ଭାବେ କିଛି ଥାଏ, ତ ସେଇଟା ଆମର କଣ ୟୁଜ ହବ କହିଲ, ମାଇ ଡିୟର ଷ୍ଟୁଡେଣ୍ଟସ୍? Past tense. ବୁଝିପାରୁଛ ତ? କୋଉଠି ୟୁଜ ହବ? କୋଉଠି ୟୁଜ ହବ? ଯୋଉ ବାକ୍ୟ ଶେଷରେ କଣ ଥିବ ନା ଲ, ଲା, ଲି, ଲୁ, ଲେ, ଲ, ଲା, ଲି, ଲୁ, ଲେ। ନେକ୍ସଟ, ତ ଏବେ ଯିବା ସିମ୍ପଲ ପାଷ୍ଟ ଯିବା ଟପିକ କୁ। ଓକେ, ଟପିକ ତ ଅଲରେଡି ପଢେଇଲେଣି, ଆଉ ଯିବା କଣ? ପାଷ୍ଟ ଟେନ୍ସ ର ସିମ୍ପଲ ଆଉ ଇନଡେଫିନାଇଟ। ଗୋଟେ ସିମ୍ପଲ ରେ ଅଛି ହେଲେ ଆମେ ଜାଣିବା କିପରି? କିପରି ଜାଣିବ କୁହ ପିଲେ? ସେ ବାକ୍ୟ ଶେଷରେ ଥିବ ଲା, ଲି, ଇଲା, ଉଲା, ଦା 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 ଦା। ଓକେ, ଯଦି ଗୋଟେ ବାକ୍ୟ ଶେଷରେ ଏଭଳିଆ ଭାବେ କିଛି ରହେ ଓଡ଼ିଆ ବାକ୍ୟର ଶେଷରେ, ଆଉ କୋଉ ବାକ୍ୟ ଦେଖ ମୁଁ କହୁନି, କୋଉ ବାକ୍ୟ କହୁଛି ତମକୁ, ଓଡ଼ିଆ ବାକ୍ୟର ଶେଷରେ ଯଦି ଏଭଳିଆ ଭାବେ କିଛି ରହେ, ସେଇଟା ଆମର କଣ ଲାଗିବ ପିଲେ? ସିମ୍ପଲ ପାଷ୍ଟ ର ସିମ୍ପଲ। ଠିକ ଅଛି ତ? ଆଚ୍ଛା, ନେକ୍ସଟ, ଟିକେ ହଁ, ତ ଦେଖ, ନେକ୍ସଟ ପିଲେ ଏଠି ଯିବା ଆମେ। ସାର୍, ହଉ ଠିକ ଅଛି, ଆପଣ କହିଲେ କି ଲ, ଲା, ଲି, ଲୁ, ଲେ ଲାଗିଲେ ହେଲା। ତ ମୋର ସାର୍ ଆଉ ଗୋଟେ ବି କ୍ୱେଶ୍ଚିନ୍ ହଉଛି, ପିଲା ବି ପଚାରୁଥିଲେ, ତ ସାର୍, ଇଂଲିଶରେ ମାନେ ବୁଝିବାକୁ ଗଲେ କଣ ସିମ୍ପଲ ପାଷ୍ଟ ମାନେ କଣ? ମୁଁ କହୁଛି ତାହେଲେ ଶୁଣ। ସିମ୍ପଲ ପାଷ୍ଟ ଅର୍ଥ ଏହା ଯେ ଯୋଉ କାମଟା ପିଲେ କଣ ହେଇଛି ନା ଅତୀତରେ ହିଁ ଆରମ୍ଭ ହେଇଛି ଆଉ ଅତୀତରେ କାହିଁ ସରିଯାଇଛି। ହେଲା, ମନେକର ସପୋଜ ଧରିନିଅ ପିଲେ, ମୁଁ କହିଲି ତମମାନଙ୍କୁ ମୁଁ ଖାଇଲି। ହେଲା, ମୁଁ ଖାଇଲି, ଆର ଅର୍ଥ କଣ? ମୁଁ ଅଲରେଡି ଖାଇଛି। ଖାଇବା କାମଟା କୋଉଠି ମୋର ଷ୍ଟାର୍ଟିଂ ହେଇଛି କହିଲ? ଅତୀତରେ। ମୁଁ କହିଲି ମୁଁ ଗତକାଲି ଖାଇଲି, ତ ମୋର ଅତୀତରେ କାମଟା ଷ୍ଟାର୍ଟିଂ ହେଇଛି ଆଉ ଅତୀତରେ ହିଁ କଣ ହେଇଛି ନା ମୁଁ ଖାଇ ସାରିଲିଣି ଅଲରେଡି, ମୋ କାମଟା ସରିଗଲାଣି। ତା ମାନେ what is simple past? Simple past is used, simple past used the action started in past and end with in past. ଯୋଉ ଆକ୍ସନଟା ଅଲରେଡି ଷ୍ଟାର୍ଟିଂ ହେଇଛି କୋଉଠି? ପାଷ୍ଟ ଷ୍ଟାର୍ଟିଂ ହେଇଛି ଆଉ କମ୍ପ୍ଲିଟ ବି ପିଲେ ଅଲରେଡି ହେଇଯାଇଛି କୋଉଠି? ପାଷ୍ଟ। ଆରମ୍ଭ ହେଇଛି ପାଷ୍ଟ ରେ, ସରିଛି ପାଷ୍ଟ ରେ। ତ ସେଇଟା ଆମର ୟୁଜ ହୁଏ ପିଲେ କଣ ନା ସିମ୍ପଲ ପାଷ୍ଟ। ଆଚ୍ଛା, ଧନ୍ୟ ଗୋଟେ ଏକ୍ସାମ୍ପଲ ଲେଖିଲି ଓଡ଼ିଆରେ। ଦେଖ, ଦେଖିବା। ଭାରତ 1947 ମସିହାରେ, ଭାରତ 1947 ମସିହାରେ ସ୍ୱାଧୀନ ହେଲା। ଏଇଟା ମୁଁ ଗୋଟେ କହିଲି। ଦେଖ, ପ୍ରକୃତରେ ଏ କାମଟା କଣ ହେଇଛି? ଆମେ ପରାଧୀନତା ଥିଲେ, ସ୍ୱାଧୀନ ଅଲରେଡି ସରିଗଲା କୁଆଡେ? ଆମର ଅତୀତରେ ହିଁ କାମଟା ସରିଯାଇଛି। ତ ଇଏ ଆମର କଣ ହବ ନା ସିମ୍ପଲ ହେଲା ଲାଗିଛି ନା ହେଲା, ତ ସେଥିପାଇଁ ହେଲା ସିମ୍ପଲ। ଆଚ୍ଛା, ଇଂଲିଶରେ କଣ ହବ ତାହେଲେ? ଇଂଲିଶରେ ଦେଖିବା ପୂର୍ବରୁ ଟିକେ ଦେଖିବା ଆଗ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ତାହେଲେ କଣ? ଷ୍ଟ୍ରକ୍ଚର ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। Subject. Okay my dear student, first କଣ ଲେଖିବ? ସବଜେକ୍ଟ। ତାପରେ ଭର୍ବ ର କୋ ଫର୍ମ ନା ପାଷ୍ଟ ଫର୍ମ, ବା ତାକୁ ତମେ କହୁଛ ଟୁ, ଭର୍ବ ଟୁ ବୋଲି କହୁଛ। ହେଲା, ସେକେଣ୍ଡ ଅବଜେକ୍ଟ ବା ଅବଜେକ୍ଟ ବା ଆମେ ଆଉ ଗୋଟେ ଲେଖିପାରିବା କମ୍ପ୍ଲିମେଣ୍ଟ। ଯଦି ଅବଜେକ୍ଟ ଥିଲେ ପିଲେ ଅବଜେକ୍ଟ ୟୁଜ କରିବ, ଯଦି ଅବଜେକ୍ଟ ନଥିବ ସେଥିରେ କଣ ଲାଗିବ ତାହେଲେ? କମ୍ପ୍ଲିମେଣ୍ଟ। ଓକେ, ଦେଖ, ପ୍ରଥମେ ସବଜେକ୍ଟ କିଏ ଅଛି କୁହ? ଭାରତ, ଯାହାକୁ ଆମେ କହୁଛନ୍ତି କଣ? ଇଣ୍ଡିଆ। କଣ ହେଲା? ସ୍ୱାଧୀନ ହେଲା। ହେଲା କଣ କହୁଛନ୍ତି? ବିକମ। ହେଲାକୁ କହୁଛନ୍ତି ବିକମ। ହେଲା, ଆର ଭର୍ବ ଟୁ କଣ ହବ ପିଲେ? ବିକେମ୍। ଖାଇବାକୁ ପିଲେ କହୁଛନ୍ତି, ଲେଖୁଛି ଏବେ ଟିକେ, ଖାଇବା। ଖାଇବାକୁ କହୁଛନ୍ତି ପିଲେ ଇଟ୍। ତାର ଭର୍ବ ଟୁ କଣ ହବ? ଏଟ୍। ଆଉ ଗୋଟେ ବି କଣ ହବ? ଇଟେନ୍। ଇଟ୍, ଏଟ୍, ଇଟେନ୍। ଇଏ ଭର୍ବ 1, ଇଏ ଭର୍ବ 2 ଆଉ ଇଏ ହବ ଭର୍ବ 3। ତ ଆମର ସବୁବେଳେ ଏଠି କୋଉ ଭର୍ବ ୟୁଜ ହଉଥିବ ପିଲେ କହିଲ ନା ଭର୍ବ 2। ତ ବିକମ ର କଣ ହେଇଗଲା କହିଲ? ବିକେମ୍। ତ ଇଣ୍ଡିଆ ବିକେମ୍ ସ୍ୱାଧୀନ କଣ କହୁଛନ୍ତି? ଫ୍ରି। India became free କେବେ ହେଇଥିଲା? In 1947. In 1947 India became free in 1947. Simple କରିପାରିବ ଏଥର ତୁମେ ମାନେ ଯୋଉମାନେ ଆମର ଭିଡିଓକୁ ଦେଖୁଛନ୍ତି, ବିନା ସ୍କିପରେ ଦେଖନ୍ତୁ, ବୁଝିପାରିବେ। ଓକେ, ତାହେଲେ ଆକୁ କଣ କର, ସ୍କ୍ରିନଶଟ ନେଇଯାଅ ଆର, ନହେଲେ write down. Complete. Okay, next ଏବେ ଯିବା। କରିପାରିବ ଯେକୌଣସି ସେଣ୍ଟେନ୍ସ। ଆଚ୍ଛା, ମୁଁ ଆଉ ଗୋଟେ ସେଣ୍ଟେନ୍ସ କହୁଛି ଓଡ଼ିଆରେ, ଦେଖିବା କରିପାରୁଛ ନା ନାହିଁ। ଓହୋ, ମୁଁ ଭାତ ଖାଇଲି। ମୁଁ ଭାତ ଖାଇଲି କଣ ହବ ପିଲେ? ମୁଁ କୁ ପ୍ରଥମେ କଣ ଲେଖିବା? I subject ଲେଖିବା। ତାପରେ ଗୋଟେ ଭର୍ବ କଣ ଅଛି? ଖାଇବା। ଖାଇବା ଗୋଟେ ଭର୍ବ ଅଛି ନା ନାଇଁ? ମୁଁ ତମକୁ କହିଥିଲି ଖାଇବାର ଫାର୍ଷ୍ଟ ଫର୍ମ କଣ? ଇଟ୍। ସେକେଣ୍ଡ ଫର୍ମ କଣ? ଏଟ୍। ଆଉ ଥାର୍ଡ ଫର୍ମ ହଉଛି Eaten, eat, ate, eaten, go, went, gone. ଆଚ୍ଛା, ତ ଏଠି କୋଉ ଫର୍ମ ୟୁଜ ହବ ପିଲେ ନା second form. I ate rice. ସରିଲା, I ate rice. ବୁଝିପାରିଲ ତ? ଇଏ ଥିଲା ତମର ପିଲେ କୋଉ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର ନା ସିମ୍ପଲ ପାଷ୍ଟ ର ଆଫର୍ମେଟିଭ ସେଣ୍ଟେନ୍ସ ଥିଲା। ଏବେ ଯିବା ପିଲେ ଆମେ ନେଗେଟିଭ ଉପରେ। ଓକେ, ତ ଏବେ ଦେଖିବା ନେଗେଟିଭ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର କଣ। ତାହେଲେ ସିମ୍ପଲ ପାଷ୍ଟ ର ନେଗେଟିଭ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର କଣ? ନେଗେଟିଭ ସେଣ୍ଟେନ୍ସ ଯାହାକୁ ଆମେ ପିଲେ କଣ କହୁଛେ ନା ନକାରାତ୍ମକ ବାକ୍ୟ। ଆର ପିଲେ କହୁଛି ସବଜେକ୍ଟ ପ୍ଲସ did ଲାଗିବ ଏଠି। Did ଯଦି ପ୍ରେଜେଣ୍ଟ ରେ ଥାନ୍ତା ଡୁ କିମ୍ବା ଡସ୍ ଲାଗୁଛି। ମନେ ପକାଅ, ପ୍ରେଜେଣ୍ଟ ସିମ୍ପଲ ମନେ ପଡିଲା ତ? ଟେ ନେ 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 ନେ। ହଁ, ତ ପ୍ରେଜେଣ୍ଟ ଥିଲେ କଣ ଲାଗୁଥିଲା? ଡୁ କିମ୍ବା ଡସ୍। ଏବେ ପାଷ୍ଟ ଥିଲେ କଣ ଲାଗିବ? Did. ତା ପାଖରେ ହେଲ୍ପିଂ ଭର୍ବ ହେଇଗଲା did, ତ ଏଠି ଲାଗିବ not. Subject, helping verb did ହେଇଗଲା, ଲାଗିଲା not, ତାପରେ ଭର୍ବ ର ସେକେଣ୍ଡ ଫର୍ମ ନା ଥାର୍ଡ ଫର୍ମ? ସେକେଣ୍ଡ ଫର୍ମ, ଠିକ ନା? ହଁ, କରିଦିଅ। ହଁ, ନେକ୍ସଟ ଅବଜେକ୍ଟ। ବୁଝିପାରିଲ ମାଇ ଡିୟର ଷ୍ଟୁଡେଣ୍ଟସ୍? ଏଥର କରିପାରିବ ନା? ଏଥିରେ ଆଉ କଣ ଡାଉଟ ଅଛି? କିଛି ଡାଉଟ ନାହିଁ ତ? Yes or no? Yes sir. ଆଉ ଡାଉଟ କଣ ଅଛି ଏଥିରେ? ମନ କହିଲି ମୁଁ। ହଉ, ତାହେଲେ ଠିକ ଅଛି ପିଲେ, ଆଜିର ବି ସମୟର ବି ପରିସମାପ୍ତି ଘଟିଲାନି। ଆମେ କଣ କରିବା ନା ଏଇ ନେଗେଟିଭ ସେଣ୍ଟେନ୍ସ, ଆଉ ଗୋଟେ ଅଛି ପିଲେ ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଏ ଦିଟା ସେଣ୍ଟେନ୍ସ ବିଷୟରେ ବା ଆକୁ ଆମେ କହିବା ପ୍ରଶ୍ନ ସୂଚକ ବାକ୍ୟ। ଠିକ ଅଛି ତ? ଗୋଟେ ହେଲା ପ୍ରଶ୍ନ ସୂଚକ ବାକ୍ୟ, ଆଉ ଗୋଟେ ହେଲା ତମର ନକାରାତ୍ମକ ବାକ୍ୟ। ନକାରାତ୍ମକ ବାକ୍ୟ, ଏ ଦିଟା ବାକ୍ୟ ବିଷୟରେ ପିଲା ଆମେ ନେକ୍ସଟ କ୍ଲାସରେ ବହୁତ ଭଲ ଭାବରେ ଡିସ୍କସନ କରିବା। ଓକେ, ତ ଆଜିର କ୍ଲାସ ଆପଣ ମାନଙ୍କୁ କିପରି ଲାଗିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ ବହୁତ ବହୁତ ଖୁସିରେ ଥିବେ ନିଶ୍ଚିତ ରୂପେ। Enjoy your day and look at focus our study and go ahead in your life. ସବୁବେଳେ ପିଲା ହାର୍ଡ ୱାର୍କ କର ଆଉ ସକ୍ସେସ ହୁଅ। ପୁଣି ଥରେ କହି ରଖୁଛି, ଆମ ଭିଡିଓକୁ ଯୋଉମାନେ ଦେଖୁଛ, ଅଧିକ ଅଧିକ ଅପଡେଟ ପାଇବା ପାଇଁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ଯାହା କରିବାର ଅଛି କର। ଠିକ ଅଛି, ତ ଆଜିର ଭିଡିଓକୁ ଏଠାରେ ପରିସମାପ୍ତି କରିବା। ପୁଣି ଦେଖା ହବ ନେକ୍ସଟ କ୍ଲାସରେ ଆଣିକି ଆମର negative sentence with interrogative. Thank you all of you, my dear students. ଧନ୍ୟବାଦ।